ଆଜିଠୁ ଆରମ୍ଭ ହେବ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ବିଜେଡି ନିଜର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଶଙ୍ଖ ଭବନରୁ ଏହି ଅଭିଯାନର ଶୁଭାରମ୍ଭ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତ୍ୟେକ ଜିଲ୍ଲାର ନେତୃବୃନ୍ଦ ଭର୍ଚୁଆଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବେ। ଏହା ଏକ ନିୟମିତ କାର୍ଯ୍ୟକ୍ରମ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଜେଡିରେ ସମୁଦାୟ ସଭ୍ୟ ସଂଖ୍ୟା 1 କୋଟିରୁ ଅଧିକ ରହିଛି। ସକ୍ରିୟ ସଭ୍ୟ ସଂଖ୍ୟା ପ୍ରାୟ 4 ଲକ୍ଷ ରହିଛି। ତେବେ ଦଳକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ପ୍ରତ୍ୟେକ ବର୍ଗର ଲୋକଙ୍କୁ ବିଜେଡି ସହ ଯୋଡ଼ି ହେବାକୁ ଆହ୍ୱାନ ଦିଆଯାଇଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜିଠୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେବାକୁ ଯାଉଛି, ଏହା ପଛରେ ଦଳର କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ନିର୍ବାଚନ ହାରିବା ପରେ ବିଜେଡି ତାର ସଂଗଠନକୁ ସୁଦୃଢ କରୁଛି। ଯୋଉ କର୍ମୀମାନେ ବିଜେଡି ସହିତ ଯୋଡି ହେଇକି ରହିଥିଲେ, ସେମାନେ କେମିତି ବିଜେଡି ସହିତ ଆଗାମୀ ଦିନରେ ଯୋଡି ହେଇକି ରହିବେ, ତାର ରଣନୀତି ଦଳ ତରଫରୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଆଜି ଦିନ 11ଟାରେ ଆଜି ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ ଆଉ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସଦସ୍ୟତା ଗ୍ରହଣ କରିବେ। ଏବଂ ଅକ୍ଟୋବର 9ରୁ ଏହି ଅଭିଯାନ ଆରମ୍ଭ ହବ ଏବଂ ଡିସେମ୍ବର 9 ପର୍ଯ୍ୟନ୍ତ ଦୀର୍ଘ 2 ମାସ ଧରି ରହିବ। ଏବଂ ବିଶେଷ କରି ଭର୍ଚୁଆଲି ଆଉ ଡିଜିଟାଲି, ତା ସହିତ ମୌଖିକ ଭାବେ ଏ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହବ। ପ୍ରତ୍ୟେକ ଜିଲ୍ଲାରେ ବ୍ଲକ ସ୍ତରରେ କରାଯିବ ଏବଂ ବିଶେଷ କରି ଯୁବ, ଛାତ୍ର, ମହିଳାମାନଙ୍କୁ ଏଥିରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଲିପି, ଆପଣ ଜାଣିଥିବେ, ଯେତେବେଳେ 2019ରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା, ସେତେବେଳେ 1 କୋଟି ପାଖାପାଖି 91 ହଜାର, ପାଖାପାଖି 1 କୋଟି 1 ଲକ୍ଷ ସଭ୍ୟ ସଂଗ୍ରହ ବିଜୁ ଜନତା ଦଳ ହେଇଥିଲା। ତାପରେ ଆପଣ ଦେଖନ୍ତୁ, 2024 ନିର୍ବାଚନରେ ଗୋଟିଏ ବଡ ବିପର୍ଯ୍ୟୟ ବିଜୁ ଜନତା ଦଳ ସମ୍ମୁଖୀନ ହେଲା। ଆଉ ଏଥିରେ ବିଜୁ ଜନତା ଦଳ ସିଟ୍ କମିଥିଲେ ଭାରତୀୟ ଜନତା ପାର୍ଟି ଠାରୁ ବିଜେଡିର ଭୋଟ ପ୍ରତିଶତ ଅଧିକ ଥିଲା, ଅର୍ଥାତ୍ 1 କୋଟି 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ବିଜୁ ଜନତା ଦଳ ପାଇଥିଲା। ଭାରତୀୟ ଜନତା ପାର୍ଟି 1 କୋଟି 64 ଲକ୍ଷ 64 ହଜାର ଭୋଟ ପାଇଥିଲା। ତେଣୁ ଯେହେତୁ ବିଜୁ ଜନତା ଦଳ କେମିତି ସେ ଭୋଟ ଗୁଡିକୁ ବା କର୍ମୀମାନଙ୍କୁ, କାରଣ ଅଧେ ନେତା ଦଳ ଛାଡି ସାରିଛନ୍ତି, ଅଧେ ଅସନ୍ତୁଷ୍ଟ ଅଛନ୍ତି, ଯୋଉମାନଙ୍କୁ ଟିକେଟ ମିଳିଲାନି, ସେମାନଙ୍କୁ କେମିତି ସାଙ୍ଗରେ ନେଇ ନବୀନ ପଟ୍ଟନାୟକ ଚାଲିବେ, ଯାହାର ଗୋଟିଏ ବଡ ରଣନୀତି ନବୀନ ନିବାସ ହଉ ବା ଶଙ୍ଖ ଭବନରେ ଲଗାତାର ଭାବେ ପ୍ରସ୍ତୁତ ହଉଛି ଦଳର ଛାମୁଆ ନେତା। ଏବଂ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମେମ୍ବରସିପ ଡ୍ରାଇଭ ପାଇଁ ଗୋଟିଏ କମିଟି ଗଠନ କରାଗଲା, ତା ସହିତ ସମନ୍ୱୟ କମିଟି, ଏଇଭଳି ଭାବେ କରାଯାଇଛି। ତେଣୁ ଆଜି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହଉଛି। ସୁପ୍ରିମୋ ଆଜି ଉପସ୍ଥିତ ରହିବେ ଶଙ୍ଖ ଭବନରେ। ଏନେଇ ଏକ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ଆରମ୍ଭ ହୋଇସାରିଛି। ଅନ୍ୟପଟେ ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟି ମଧ୍ୟ କୋଟିଏ ଭୋଟରଙ୍କ ଉପରେ ଟାର୍ଗେଟ ରଖିଛନ୍ତି। ସଭ୍ୟ ସଂଗ୍ରହ ପାଇଁ ମଧ୍ୟ କୋଟିଏରୁ ଅଧିକ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଯାହାର ଅଭିଯାନ ସେପ୍ଟେମ୍ବର ମାସରୁ ଆରମ୍ଭ ହେଇଗଲାଣି ଦୁଇଟି ପର୍ଯ୍ୟାୟରେ ବିଜେପି। ତେଣୁ ବିଜେଡି ବିଜେପି ଭିତରେ ବର୍ତ୍ତମାନ ସଭ୍ୟ ସଂଗ୍ରହ, କାହା ପାଖରେ କେତେ ଷ୍ଟ୍ରେନ୍ଥ ରହିଛି, ଯୋଉମାନେ ଶୋ କରିବା ପାଇଁ ଚାହୁଁଛନ୍ତି, କାରଣ ଆଗକୁ ପୌର ନିର୍ବାଚନ, ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ତୃଣମୂଳ ସ୍ତରରେ ଆଗକୁ ଅସଲ ଲଢେଇ ଦେଖିବା ପାଇଁ ମିଳିବ। ତା ପୂର୍ବରୁ ପ୍ରତ୍ୟେକ ରାଜନୈତିକ ଦଳ ଘର ସଜାଡୁଛନ୍ତି। ବିଜେଡି କଥା କୁହନ୍ତୁ, ବିଶେଷ କରି ବିଜେପି କଥା ମଧ୍ୟ କୁହନ୍ତୁ, କାରଣ ଗୋଟିଏ ପଟେ ଆପଣ ଦେଖନ୍ତୁ, ଜୋର ତୋଡ ପଲିଟିକ୍ସ ବର୍ତ୍ତମାନ ଆରମ୍ଭ ହେଇସାରିଲାଣି ଓଡିଶାରେ। ଗୋଟିଏ ପଟେ ବିଜେଡିର ନେତା ମଧ୍ୟ ଛାଡୁଛନ୍ତି, ବିଜେଡିରେ ଅନେକ ନେତା ବିଷୋଦ୍ଗାର କରୁଛନ୍ତି ଏବଂ ଦଳ କାହିଁକି ହାରିଲା, ପରାଜୟ ବରଣ କଲା, ତାର କାରଣ ମଧ୍ୟ ଖୋଜୁଛନ୍ତି। ଏବଂ ଏହାରି ଭିତରେ କେମିତି ନବୀନ ପଟ୍ଟନାୟକ ଘର ସଜାଡ଼ିବା ପାଇଁ ଏବଂ ଯୋଉ କର୍ମୀମାନେ ବିଜୁ ଜନତା ଦଳ ସହିତ ବର୍ଷ ବର୍ଷ ଧରିଥିଲେ, 24 ବର୍ଷ ଧରିଥିଲେ, ସେଇ କର୍ମୀ କେମିତି ହତୋତ୍ସାହିତ ନ ହେବେ, ସେମାନେ ବିଜୁ ଜନତା ଦଳ ହାତ ଧରି ଚାଲିବେ, ଯାହାକୁ ନେଇ ନବୀନ ପଟ୍ଟନାୟକ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ନିର୍ବାଚନ ହାରିବା ପରେ ନବୀନ ନିବାସରେ ଏପରିକି ସରପଞ୍ଚ।
ନିହାତି ରୂପେ ଜ୍ୟୋତିପ୍ରକାଶ ସମୀକ୍ଷା କରୁଛନ୍ତି, ଏଥିସହିତ ପୁଣି ଥରେ କେମିତି ଦଳ ସୁଦୃଢ଼ ହୋଇପାରିବ ତା ଉପରେ ଦଳର ସୁପ୍ରିମୋ ଗୁରୁତ୍ୱ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।